ଏ ଦିଲ ତତେ ଦେଲି, ଏ ଦିଲ ତତେ ଦେଲି।
ଗରିବ ପିଲାକୁ ବାହା ହେବି, ମୁଁ ବାସ୍ କହିଥିଲି କି ମୁଁ ପଇସା ବାଲାକୁ ବାହା ହେବିନି।
ମାନେ ଏକ୍ସାଇଟେଡ୍, ଆମ ଫିଲ୍ମ ଆଜି ଏତେ ବଡ଼ ପ୍ଲାଟଫର୍ମକୁ ଆସିକି ପହଞ୍ଚିଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଅତିଥି ଅଛନ୍ତି, ଦୁଇ ଜଣ ଅତିଥି ଅଛନ୍ତି ଆଉ ସେମାନେ ହେଉଛନ୍ତି ବହୁତ ଖାସ୍। ହଁ ଆଜ୍ଞା, ଆଜି ହେଉଛି ମାର୍ଚ୍ଚ 17 ତାରିଖ ଏବଂ ଆଜି ତାଙ୍କର ମୁଭି ଏ ଦିଲ୍ ତତେ ଦେଲି ଆଜି ରିଲିଜ୍ ହେଉଛି ଏବଂ ଆଜି ଆମ ପାଖରେ ଅଛନ୍ତି ବିଭାସ ଆଉ ରିଆନା। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଏଇ ମୁଭିକୁ ନେଇ କିଛି ସିକ୍ରେଟ୍ ସିକ୍ୱେନ୍ସ। ହାଏ, ହ୍ୟାଲୋ, ଦୁଇ ଜଣଙ୍କୁ କେମିତି ଅଛନ୍ତି?
ବହୁତ ବହୁତ ଭଲ ଅଛି।
ବିଭାସ, କେମିତି ଅଛନ୍ତି? ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ନମସ୍କାର, ମୁଁ ବହୁତ ଭଲ ଅଛି ଆଣ୍ଡ ଏକ୍ସାଇଟେଡ୍ ଅଛି। ଆଜି ଆମ ଫିଲ୍ମ କଞ୍ଚାଲଙ୍କା OTT ପ୍ଲାଟଫର୍ମକୁ ଆସିଲାଣି ଆଣ୍ଡ ଷ୍ଟ୍ରିମିଂ ହେଇସାରିଲାଣି। ସୋ ବହୁତ ଏକ୍ସାଇଟେଡ୍ ଆଣ୍ଡ ନର୍ଭସ୍ ବି ଅଛି। ଆପଣଙ୍କ ସହିତ ପ୍ରଥମ ଥର ପାଇଁ ଆପଣଙ୍କ ସହିତ ବାଇଟ୍ ଦେଉଛି।
ଯେହେତୁ ଦୁଇ ଜଣଙ୍କର ପ୍ରଥମ ମୁଭି ଏଇଟା ଆଜି ରିଲିଜ୍ ହେଉଛି, ନିହାତି ବହୁତ କିଛି କଥା ତ ମନରେ ଆସୁଥିବ। କେତେ ଏକ୍ସାଇଟମେଣ୍ଟ ଅଛି ନିଜ ଭିତରେ, ଆଉ କିଛି ସମୟ ପରେ ରିଲିଜ୍ ହେବ?
ଏକ୍ସାଇଟମେଣ୍ଟ କ'ଣ, ଆକ୍ଚୁଆଲି ମନରେ କ'ଣ ଥାଏ ନା ଗୋଟେ, ଯଦି କ'ଣଟା ରିଭ୍ୟୁ ଆସୁଛି, ମାନେ ଦେଖିଲା ପରେ ଦର୍ଶକମାନେ କ'ଣ ଯାହା ଏକ୍ସପେକ୍ଟ କରିଥିଲେ ସେୟା ମିଳୁଛି କି, ତ ତାର ମାନେ ନର୍ଭସ୍ ମନରେ ଅଛି କି କ'ଣ ପତା ନେଇ, positive negative, positive negative, ଏଇଭଳିଆ ଫିଲ୍ ସେତେବେଳଠୁ ନେଇ ଚାଲି ଆସିଛି।
ରାତିରେ ଶୋଇଛନ୍ତି ରିହାନା?
ନା, ବିଲକୁଲ ନାହିଁ। ଆଜି ମର୍ଣ୍ଣିଂରେ ବି ମୋର କିଛି ଇଣ୍ଟରଭ୍ୟୁଜ୍ ଥିଲା, ତ 5:30 ରାତିରୁ ଆଲାରାମ ବାଜିବା ଷ୍ଟାର୍ଟ ହେଇଛି, ଏଯାକେ ଠିକ୍ସେ ଶୋଇନି। ରାତି 1ଟାରେ ହିଁ ଶୋଇଛି, ମାତ୍ର ମ୍ୟାକ୍ସିମମ୍ 2.5-3 ଘଣ୍ଟା ଶୋଇଥିବି ଆଉ କ'ଣ।
ବିଭାସ, ଏତେ ଦିନ ପରେ ଆଜି ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ଆପଣଙ୍କର ମୁଭି ରିଲିଜ୍ ହେବ, କେତେ ଖୁସି ଅଛନ୍ତି?
ବହୁତ ଏକ୍ସାଇଟେଡ୍ ମୁଁ ଅଛି, ବହୁତ ଖୁସି। ଆଣ୍ଡ ଯେମିତିକି ରିଆନା କହିଲେ କି ନର୍ଭସ୍ ଆମେ ବହୁତ ଅଛୁ, କାହିଁକି ନା 3-4 ଦିନ ହେଲାଣି ୟାର ପ୍ରମୋସନ୍ସ ଚାଲିଲାଣି। ଆମେ ବହୁତ ଜାଗାରେ ଯାଇକି ଇଣ୍ଟରଭ୍ୟୁଜ୍ ଦେଉଛୁ ଆଣ୍ଡ ଯେଉଁଠି କ୍ୟାମେରା ଅନ୍ ହେଉଛି ଆମେ ନର୍ଭସ୍ ହେଇଯାଉଛୁ କ'ଣ କହିବୁ, କାହିଁକିନା ବହୁତ ଦିନ ପରେ ଫାଇନାଲି ବହୁତ ପରିଶ୍ରମ କରିଛୁ ଏ ଫିଲ୍ମ ପାଇଁ ଆମେ, କାହିଁକିନା ଆମକୁ ଡିଟେଲିଂରେ ୟାକୁ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଇଭେନ୍ ଆମ ଆକ୍ଟ୍ରେସ୍ ତାଙ୍କ ହାଡ଼ ବି ଭାଙ୍ଗିଛନ୍ତି, ବହୁତ ଝାଳ ବୋହିଛୁ। ସୋ ବହୁତ ଏକ୍ସାଇଟମେଣ୍ଟ ଅଛି ମନରେ, କେମିତି ଲୋକଙ୍କୁ ଲାଗିବ ଆମ ପରିଶ୍ରମ। ସୋ ଡେଫିନେଟଲି ବହୁତ ନର୍ଭସ୍ ସହିତ ବହୁତ ଏକ୍ସାଇଟମେଣ୍ଟ ଆଜି ଆମ ଫିଲ୍ମ ଷ୍ଟ୍ରିମ୍ ହେବ ବୋଲି।
ରିସେଣ୍ଟ ବିଭାସ, ଏବେ ଆଉ ଆପଣ ନର୍ଭସ୍ ନାହାନ୍ତି ତ?
ଏବେ ବି ନର୍ଭସ୍ ଅଛି, କାହିଁକିନା ମୁଁ କ୍ୟାମେରା ଆଗରେ ବସିଛି, ବାଇଟ୍ରେ କ'ଣ କହିବି, ଠିକ୍ କହିବି, ଭୁଲ କହିବି, ତ ଏବେ ବି ନର୍ଭସ୍ ଅଛି ମୁଁ ଟିକେ ଟିକେ।
ଯେହେତୁ କାହାଣୀଟି ରହୁଛି ଗୋଟେ ରୋମାଣ୍ଟିକ୍ ଷ୍ଟୋରି ଏବଂ କ'ଣ ରହିଛି ପ୍ରକୃତରେ ସିକ୍ୱେନ୍ସ କ'ଣ ରହିଛି ଜାଣିବାକୁ ଚାହିଁବା ରିଆନା।
ଆ ଦେହରେ ମାନେ ଭରପୁର ଡ୍ରାମା ଅଛି, ଭରପୁର ମାନେ ଲଭ୍ ଅଛି, ରୋମାନ୍ସ ଅଛି, ତମର ଟ୍ରାଜେଡ଼ି ଗୁଡ଼ାଏ ଅଛି, ଯେଉଁଗୁଡ଼ାକ ଅପ୍ ଆଣ୍ଡ ଡାଉନ୍, ମାନେ ସମସ୍ତଙ୍କ ଲାଇଫ୍ରେ ଯାହା ଘଟେ ସେଇଆ ହିଁ, ବଟ୍ ତାକୁ ଟିକେ ମଡ଼ିଫାଇ କରିକି ଫିଲ୍ମରେ ଅଛି। ତ ସବ୍ ଟୋଟାଲି ସୁପର ଡ୍ରାମା ଗୋଟେ ଫିଲ୍ମରେ, ମାନେ କିଏ ଯିଏ ବି ଦେଖିବ ସେ କେବେ ଏମିତି ଭାବିବନି ଯେ ଆମେ ମାଇଣ୍ଡ ହଟେଇ ଦେଉ। ତ ଟୋଟାଲ ଫିଲ୍ମ ଏଇ ପ୍ୟାଟର୍ନରେ ଅଛି।
ପ୍ରେମ ହେଉଛି ଏକ ଜଟିଳ ଗଣିତ କନସେପ୍ଟକୁ ନେଇକି ଆପଣ କେତେ ଖୁସି ଅଛନ୍ତି ନିଜର ଆକ୍ଟିଂକୁ ନେଇକି, କ'ଣ କହିବେ?
ହଁ, ଇଏ ଜଟିଳ ଗଣିତ ରିଅଲ୍ ଲାଇଫ୍ ପାଇଁ, ବଟ୍ ଫିଲ୍ମରେ ଭରପୁର ସେ ଜିନିଷକୁ ମୁଁ ଦେଖେଇଛି, ମାନେ ମୁଁ ପ୍ରେଜେଣ୍ଟ କରିଛି ଆକ୍ଟରେ। ତ ଫିଲ୍ମର ଟୋଟାଲ୍ ଏକ୍ସପିରିଏନ୍ସ ମୋର ଭଲ ଥିଲା ଲଭ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଚାହେ ଯାହା ଅପ୍ ଆଣ୍ଡ ଡାଉନ୍ ସିଚୁଏସନ୍ରେ ବି love point of view continue ଲେଭେଲରେ ଚାଲିଛି ତା ଦେହରେ। ତ 100% ଇଏ ରିଅଲ୍ ଲାଇଫ୍ରେ ଦେଖିଲେ ତ ବହୁତ ଜଟିଳ ଲାଗିବ।
ପ୍ରେମ ହେଇନି?
ସେ ଫାଲତୁ, ମାନେ ଏମିତି ନୁହଁ, ବହୁତ ବିଗିନିଂ ଟାଇମ୍ରେ, କଲେଜ ଟାଇମ୍ରେ ଏମିତି ଷ୍ଟାର୍ଟିଂରେ କିଛି ଥିଲା, ବଟ୍ ସିଏ କିଛି ସିରିୟସ୍ ଲେଭେଲରେ ଯାଇନି ମୋର ଏ ଯାକେ କିଛି।
ରିଆନା, ଆପଣଙ୍କ ବିଷୟରେ ଆମେ ଗୋଟେ ସିକ୍ରେଟ୍ ଜାଣିଛୁ। ଆପଣଙ୍କର ରିସେଣ୍ଟ ଗୋଟେ ଆମରି ଚ୍ୟାନେଲରେ ଗୋଟେ ଭାଇରାଲ୍ ହେଇଥିଲା କି ଗରିବ ପିଲାକୁ ମୁଁ ବାହା ହେବି। ଆଜି ଆପଣ ବି ଅଛନ୍ତି ଏବଂ କହିବାର ଗୋଟେ ସୁଯୋଗ ବି ମିଳିଛି, କ'ଣ କହିବେ? ଆକ୍ଚୁଆଲି ଆପଣ ଗରିବ ପିଲାକୁ ବାହା ହେବେ?
ମୁଁ ଆକ୍ଚୁଆଲି ଏମିତି କହିନଥିଲି କି ଗରିବ ପିଲାକୁ ବାହା ହେବି। ମୁଁ ବାସ୍ କହିଥିଲି କି ମୁଁ ପଇସା ବାଲାକୁ ବାହା ହେବିନି। କି ମାନେ ପଇସା ବାଲାର ମୋର ପଏଣ୍ଟ ଅଫ୍ ଭ୍ୟୁ ଥିଲା କି ଯାହା ପାଖରେ ପଇସା ଥାଏ ସେ ବହୁତ ଇଗୋଷ୍ଟିକ୍ ହୁଅନ୍ତି, ତ ସେମାନଙ୍କ ସାଙ୍ଗରେ ତାଙ୍କ ବିହେଭିୟରକୁ ନେଇକି ଚଳିବା ଇମ୍ପସିବଲ୍। ସୋ ଲିଟରାଲି ଏୟା ନଥିଲା କି ମୁଁ ଗରିବ ପିଲାକୁ ବାହା ହେବି, ତ ମୁଁ ବାଛି ବାଛିକି, ସେମିତି କିଛି ନାହିଁ। ବଟ୍ ଏୟା କି ହଁ, ମୋର ସେମ୍ ଟପିକ୍ରେ ମୁଁ ଆଜି ବି ଷ୍ଟିଲ୍ ରହିବି ଫ୍ୟୁଚର୍ ଯାକେ ବି। ସେ ମୋର କି ଏୟା କି ମୋତେ ଢେର ସାରା ଯାହା ପାଖରେ ପଇସା ଥିବ ମୋତେ ବିଲକୁଲ ଦରକାର ନାହିଁ।
ରିଆନା, ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ବି ଆସିଛି, ଆପଣ ରିପ୍ଲାଏ କରିଛନ୍ତି?
ମୁଁ ରିପ୍ଲାଏ କରିନି, ବଟ୍ କିଛି କିଛି କମେଣ୍ଟସ୍ ମୋତେ ଭଲ ଲାଗିଲା, ଯେଉଁଗୁଡ଼ାକୁ ଲାଇକ୍ କରିଛି। ତା ଦେହରେ ଗୁଡ଼ାଏ କମେଣ୍ଟସ୍ ଥିଲା କି ମୁଁ ବହୁତ ଗରିବ, ବହୁତ ଭିକାରୀ ଆଉ ମୋ ପାଖରେ ବିଲକୁଲ ଅହଙ୍କାର ନାହିଁ, ମ୍ୟାଡ଼ାମ୍ ବାହା ହେବେ ମୋତେ।
ଏଇଭଳିଆ ପୁରା ଧାଡ଼ି ବାନ୍ଧିକି ଗୁଡ଼ା ଏଇଭଳିଆ ଅଛି, ଯେଉଁଗୁଡ଼ା କି ମୋ ପାଖରେ ବିଲକୁଲ ଅହଙ୍କାର ନାହିଁ, ମୁଁ କେଉଁଝରରେ ରହୁଛି। ମୁଁ ଆକ୍ଚୁଆଲି ରିଭ୍ୟୁ ଚେକ୍ କରୁଥିଲି କି ଏଇଭଳିଆ କ୍ୟାଚି ଲାଇନ୍କୁ କେତେ ଜଣ ପଜିଟିଭ୍ ୱେରେ। ମୋଷ୍ଟଲି ମୋତେ ଲାଗୁଛି 98% ଲୋକ ପଜିଟିଭ୍ ୱେରେ ମାନେ କମେଣ୍ଟସ୍ ଦେଇଛନ୍ତି। 2% it's fine, industry.
ଆପଣଙ୍କ ଆକ୍ଟିଂ ମୁଭିକୁ ନେଇକି ଆପଣ କେତେ ସାଟିସ୍ଫାଇ ଅଛନ୍ତି?
ଡେଫିନେଟଲି ମୁଁ ବହୁତ ପରିଶ୍ରମ କରିଛି, ସୋ ବହୁତ ସାଟିସ୍ଫାଏ ଅଛି, କାହିଁକି ନା ଆମେ 35 ଡେଜ୍ ଏଥିରେ ଟାଇମ୍ ଦେଇଛୁ। ଗୋଟେ ଗୋଟେ ସମୟରେ 48 ଘଣ୍ଟା ଆମେ ନନ୍ଷ୍ଟପ୍ ୟା ପାଇଁ ପରିଶ୍ରମ କରିଛୁ। ସୋ ଡେଫିନେଟଲି ମୁଁ ସାଟିସ୍ଫାଏ ଅଛି। ଆଣ୍ଡ ମୋର ଯେଉଁ ଟିମ୍ ଥିଲେ ଏଥିରେ, ଡିରେକ୍ଟର କୁହନ୍ତୁ ବା ଯେଉଁ ବି ଟେକ୍ନିକାଲ ଟିମ୍ ଥିଲେ, ସେମାନେ ବହୁତ ତାଙ୍କର 100% ଏଫର୍ଟ ଦେଇଛନ୍ତି। ମୋ କୋ ଆକ୍ଟ୍ରେସ୍, ଅନ୍ୟ କୋ ଆକ୍ଟର୍ସ ସମସ୍ତେ ନିଜର ବହୁତ ଏଫର୍ଟ ଦେଇଛନ୍ତି। ସୋ ମୁଁ ଡେଫିନେଟଲି ସାଟିସ୍ଫାଏ ଅଛି ମୁଁ।
ଆପଣଙ୍କୁ ଲାଗୁଛି ଏଇ ମୁଭିକୁ ଦର୍ଶକ ପସନ୍ଦ କରିବେ?
ନିଶ୍ଚୟ ପସନ୍ଦ କରିବେ, କାହିଁକିନା ନିଜର 100% ମୁଁ ଦେଇଛି ଏଥିରେ। ଆଣ୍ଡ ମୋର ହୋପ୍ ଅଛି ପସନ୍ଦ କରିବେ। ମୋର ପରଫର୍ମାନ୍ସ କୁହନ୍ତୁ, ମୋର ଆକ୍ସନ୍ କୁହନ୍ତୁ, ମୋର ଲୁକ୍ କୁହନ୍ତୁ, ଆମ ଷ୍ଟୋରିର କନସେପ୍ଟ ଯେଉଁ ଅନୁସାରେ ଆମ କଣ୍ଟେଣ୍ଟ ଅଛି, ଡେଫିନେଟଲି ପସନ୍ଦ କରିବେ।
କ'ଣ କହିବାକୁ ଚାହିଁବେ? କଣ୍ଟେଣ୍ଟ ରାଇଟର କିଏ ଅଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର କିଏ ଅଛନ୍ତି, ସିଙ୍ଗର କିଏ ଅଛନ୍ତି, କ'ଣ ଆଜି ସେୟାର କରିବାକୁ ଚାହିଁବେ ଦର୍ଶକମାନଙ୍କୁ?
ଡିରେକ୍ଟର ନିଜେ, ତାଙ୍କର ଷ୍ଟୋରି ଏଇଟା, ନୀଲୁ ବକ୍ସ। ଆଉ ମ୍ୟୁଜିକ୍ ଡିରେକ୍ଟର ଦେଇଛନ୍ତି ଲେଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର ମହମ୍ମଦ ମୁସିର, ଯିଏ ତାଙ୍କର ବହୁତ ପୁରୁଣା ଗୀତରେ ଲୋକଙ୍କ ମନ ଜିତିଛନ୍ତି। ଆଉ ମୁଁ ବାସ୍ ଏଇଆ କହିବାକୁ ଚାହିଁବି, ଯେଉଁମାନେ ଆମର DOP ଆମର କାହ୍ନା ଭାଇ ଅଛନ୍ତି, ଏବେ ସେ ବହୁତ ଭଲ ଭଲ କାମ କଲେଣି। ମୁଁ ଡେଫିନେଟଲି କହିବାକୁ ଚାହିଁବି, ଯେଉଁମାନେ 100% ବା ଆମର ଏଇ ଫିଲ୍ମରେ ନିଜର ହାତ ରଖିଛନ୍ତି, ତାଙ୍କ ପାଇଁ ଆମ ଫିଲ୍ମ ଆଜି ସକ୍ସେସ୍ ହେଇଛି। ସୋ thank you ଦେବି ସମସ୍ତଙ୍କୁ, ନିଜର ବହୁତ ଭଲ ପରଫର୍ମ ବା ନିଜର ଏଫର୍ଟ 100% ଦେଇଛନ୍ତି।
ନିହାତି ଆୟାନା ଏବଂ ବିଭାସଙ୍କ ପାଇଁ ଗୋଟିଏ ହିଁ ପ୍ରଶ୍ନ ରହିବ, ଏତେ ବଡ଼ ପ୍ଲାଟଫର୍ମରେ ପ୍ରଥମ ଥର ପାଇଁ ଦୁଇ ଜଣ ସାମ୍ନାରେ ଆଜି ପର୍ଦ୍ଦା ଆଗକୁ ଆସୁଛନ୍ତି, ସେଥିପାଇଁ କେତେ ଖୁସି ଲାଗୁଛି ଦୁଇ ଜଣ?
ଡେଫିନେଟଲି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ବଡ଼ ପ୍ଲାଟଫର୍ମ କଞ୍ଚାଲଙ୍କା ଭଳି ଏତେ ବଡ଼ OTT ପ୍ଲାଟଫର୍ମକୁ ଆସିବ, କାହିଁକିନା ବହୁତ ମାନେ ରେୟାର କି ଆମେ ଓଡ଼ିଶାରେ ଗୋଟାଏ OTT platform ଅଛି କଞ୍ଚାଲଙ୍କା, ଯାହାର କି ଭଲ ଫ୍ୟାନ୍ ଫଲୋଅର୍ସ ତାଙ୍କର। ଦେଖନ୍ତୁ, ତାଙ୍କ ୱେବ୍ ସିରିଜ୍ ଗୁଡ଼ାକ ବହୁତ ଭଲ ରେସ୍ପନ୍ସ। ଗ୍ୟାଙ୍ଗସ୍ ଅଫ୍ ପୁରୀ ପର୍ସନାଲି ମୋର ବହୁତ ପସନ୍ଦ। ସୋ ମୁଁ କେବେ ଆଶା କରିନଥିଲି କି ଏତେ ବଡ଼ ପ୍ଲାଟଫର୍ମକୁ ଆମ ଫିଲ୍ମ ଯିବ। ସୋ ଡେଫିନେଟଲି ଆମେ ବହୁତ ମାନେ ଏକ୍ସାଇଟେଡ଼, ଆମ ଫିଲ୍ମ ଆଜି ଏତେ ବଡ଼ ପ୍ଲାଟଫର୍ମକୁ ଆସିକି ପହଞ୍ଚିଛି।
ମୁଭିର କିଛି ଆପଣଙ୍କୁ ଡାଇଲଗ୍ ହଉ କିମ୍ବା କିଛି ରୋମାଣ୍ଟିକ୍ ସଙ୍ଗ୍ କିଛି ବି କିଛି ସେୟାର କରିବାକୁ ଚାହିଁବେ ଦର୍ଶକମାନଙ୍କୁ?
ଡାଇଲଗ୍ ତ ଖୈର ଏତେ ମନ ନାହିଁ, ବଟ୍ ସଙ୍ଗ୍ ଅଛି ତା ଦେହରେ ଗୋଟେ ଆରେ ପିଆ ଆରେ ପିଆ ଗୀତ। ସୋ ଜାନୁ ଜାନୁ ଏଇ ପ୍ୟାଟର୍ନର କିଛି ଗୀତ ଅଛି, ଆଞ୍ଜେଲା ମିଶ୍ରା ଗାଇଥିଲେ। ତ ସେ ଗୀତ ସୁପର୍ବ, ମାନେ ତାର ମେକିଂ ବହୁତ ଭଲ ହେଇଛି। ଇଭେନ୍ ମାନେ ଡେଫିନେଟଲି ସମସ୍ତଙ୍କୁ ପସନ୍ଦ ଆସିବ। ସେ ଗୀତର ଆମର ମେମୋରି ଅଛି, 48 ଆୱାର୍ସରେ ଆମେ ମ୍ୟାକ୍ସିମମ୍ ଲେଭେଲରେ ଗୋଟେ ଘଣ୍ଟା ଶୋଇଥିବୁ ପୁରା ଟାଇମ୍ ଆମକୁ, because ସେ ଲୋକେସନ୍ ଆମ ହାତରୁ ମାନେ କମ୍ ଟାଇମ୍ରେ ଯିବାର ଥିଲା। ସୋ ଆମକୁ ଶୋଇବାକୁ ବି ଟାଇମ୍ ମିଳିନଥିଲା। 48 ଆୱାର୍ସ ପୁରା କଣ୍ଟିନ୍ୟୁ ଲେଭେଲରେ ସେ ଗୀତ ଆମେ ସୁଟ୍ କରୁଛୁ।
ସୁଟିଂ କୋଉଠି କୋଉଠି ହେଇଛି, କୋଉ କୋଉ ଲୋକେସନରେ ଏଇଟା କ୍ରିଏଟ୍ କରାଯାଇଛି?
ସୁଟିଂ ଟୋଟାଲି ମାନେ ଲୋକାଲ ଆମର ଓଡ଼ିଶା ଭିତରେ ହିଁ, ଖୋର୍ଦ୍ଧା ହେଇଗଲା, ଭୁବନେଶ୍ୱର ହେଇଗଲା, ଆଉ ଗୋଟେ କିଛି ବୋଲି ଏରିଆରେ ଗୋଟେ କେଉଁ ଲୋକେସନ୍ ଥିଲା।
ସବୁ ସୁଟିଂ ଓଡ଼ିଶାରେ ହେଇଛି?
ହଁ, ପୁରା ଓଡ଼ିଶାରେ ହିଁ ସବୁ।
ନେକ୍ସଟ ଆପଣଙ୍କର ପ୍ଲାନିଂ କ'ଣ ରହିଛି ମୁଭିକୁ ନେଇକି?
ଏଇ ମୁଭିକୁ ନେଇକି ପ୍ଲାନିଂ ଓନ୍ଲି ଅଡ଼ିଏନ୍ସଙ୍କ ରେସ୍ପନ୍ସ, ଆଣ୍ଡ ଅଡ଼ିଏନ୍ସ ଯଦି ବହୁତ ଭଲ ପାଇବା ଦେଲେ ମୁଁ ଆହୁରି ବହୁତ ବହୁତ କାମ ପାଇବି ଆଣ୍ଡ ବହୁତ ସକ୍ସେସ୍ ପାଇବି। ଆଣ୍ଡ that's ଇଟ୍ କି ମୋର ଏଇ ଫିଲ୍ମ ବହୁତ ଭଲ ଚାଲୁ, ଲୋକ ବହୁତ ପସନ୍ଦ କରନ୍ତୁ। ତାପରେ ମୋର ଆଉ ଗୋଟେ ଫିଲ୍ମ ଆସୁଛି ମିସିରି, ତାକୁ ବି ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ସକ୍ସେସ୍ ମିଳୁ।
ଆମେ ସମସ୍ତେ ଜାଣିଛେ କି ଅଲିଉଡ଼ରେ ଓଡ଼ିଆ ମୁଭିର ଚାହିଦା ଆଉ ଆଗ ଭଳି ନାହିଁ। ଆପଣଙ୍କୁ ଲାଗୁଛି ନିଛକ ଚରିତ୍ର କରୁଛନ୍ତି, ନିଛକ ଛବି, କାହାଣୀରେ ଦମ୍ ଅଛି ଏବଂ ଲୋକ ଏହାକୁ ଭଲ ପାଇବେ?
ଦେଖନ୍ତୁ, ମୁଁ ତ କହିବି କି ବର୍ତ୍ତମାନ ଆଗ ଭଳି ଆଉ ସମୟ ନାହିଁ ଓଡ଼ିଆ ଫିଲ୍ମର। ଏବେ କ୍ରୋଡ଼୍ସ ଅଫ୍ କ୍ରୋଡ଼୍ସ ଅର୍ଣ୍ଣିଂ କରୁଛନ୍ତି ଆମ ଓଡ଼ିଆ ଫିଲ୍ମ। ଯେମିତି ଆପଣ ଜାଣିଥିବେ, ଦମନ କୁହନ୍ତୁ କି ଅଦର ଫିଲ୍ମ କୁହନ୍ତୁ, ବହୁତ ଭଲ ସକ୍ସେସ୍ ମିଳୁଛି ଓଡ଼ିଆ ଫିଲ୍ମକୁ। ଆଉ ଯେଉଁ କହିଲେ ନିଛକ କାହାଣୀ, କେହି ବି ଦୁନିଆରେ ବର୍ତ୍ତମାନ ଟାଇମ୍ରେ ନିଛକ କାହାଣୀ ନେଉନାହାନ୍ତି। ହଁ, କି ଏଇଟା ଆମେ କେଉଁ ଫିଲ୍ମରୁ କପି ନୁହଁ କି ଆମେ କେଉଁଠୁ ଉଠେଇ ଆଣିନୁ, ଇନ୍ସପାୟାର ହେଇଛୁ ଆମେ କେଉଁ ଜୀବନୀ ଉପରେ, କାହା ଜୀବନ ଉପରେ, କେଉଁ ଇନସିଡେଣ୍ଟ ଉପରେ। ସୋ ଡେଫିନେଟଲି ଏଇଟା ଗୋଟେ ଅରିଜିନାଲ କାହାଣୀ।
ରିଆନା, ଏଇ ମୁଭିକୁ ନେଇକି ଆପଣ କେତେ ଆଶାବାଦୀ?
ବହୁତ ଆଶାବାଦୀ, because ମାନେ ଏମିତି ଥାଏ ନା କି ଗୋଟେ ପରିଶ୍ରମ କରିଛ। ଯେମିତି ଏ ଫିଲ୍ମରେ ଗୁଡ଼ାଏ ଏମିତି ଇନସିଡେଣ୍ଟ ଅଛି ଯେଉଁଥିରେ ଆମେ ମାନେ ଡେ ନାଇଟ୍ ଜାଗିବା, ଖାଇବା କମ୍ପ୍ରମାଇଜ୍ କରୁଛୁ ଆମେ, ମାନେ ଏକ୍ଜାକ୍ଟ ଟାଇମ୍ରେ ଖାଇବାର ବି ଆମେ ସର୍ଟ ଚାଲିଥିବା, ଆମେ ଖାଇବା ବି ସ୍କିପ୍ କରିଦେଉ। ତ ଇଭେନ୍ ମୋର କିଛି ଯେମିତି ଆକ୍ସିଡେଣ୍ଟ ହେଇଗଲା, ମାନେ ଆକ୍ସିଡେଣ୍ଟ ମାନେ କ'ଣ, ଡ୍ୟୁରିଂ ସୁଟ୍ ହିଁ ମୋର କ୍ରାକ୍, ମାନେ କ୍ରାକ୍ ହେଇଗଲା ବୋନ୍। ତ ସେ ସବୁ ଯେଉଁ ଏତେ ଗୁଡ଼ାକ ପରିଶ୍ରମ ଆମେ ମାନେ କରିଛୁ ନା, ତାକୁ ଗୋଟେ ଯେତେବେଳେ OTT, ଯେମିତି କଞ୍ଚାଲଙ୍କା ଭଳିଆ OTTରେ ଆମକୁ ମାନେ ଦେଖିବାକୁ ମିଳିବ, ତାର ଏକ୍ସାଇଟମେଣ୍ଟ ଇଭେନ୍ ମାନେ ଆଜିକା ଡେଟ୍ ବି ହେଇ ବି ଯାଇଛି। ମୁଁ ଶିଭରିଂ କରୁଛି, ମାନେ ମୋତେ କି ମାନେ କ'ଣ ମାନେ ଆସୁଛି, ରିଭ୍ୟୁ କ'ଣ ଆସୁଛି। କାରଣ ଗୋଟେ ଆକ୍ଟର ସବୁବେଳେ ସେତେବେଳେ ସକ୍ସେସ୍ ତାର ଯେତେବେଳେ ପରଫର୍ମକୁ ଲୋକ ଆକ୍ସେପ୍ଟ କରିବେ। ତ ପଜିଟିଭ୍ ରେସ୍ପନ୍ସ ସମସ୍ତେ ଆଶା କରନ୍ତି। ତ ମୁଁ ଡେଫିନେଟଲି 100% ବହୁତ ଏକ୍ସାଇଟେଡ଼ ଅଛି। ଷ୍ଟିଲ୍ ମୋତେ ଲାଗୁଛି ମୁଁ ଏମିତି କଣ୍ଟିନ୍ୟୁ 3-4 ମାସ ଯେମିତି ପାୟା ପାଗଳା ହେଇକି ରହିବି, ଏକ୍ସାଇଟମେଣ୍ଟ ମୋର ସରିବନି।
ବିଭାସ, ଆପଣଙ୍କ ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁରର ଗୋଟିଏ ଗାଁ, ଛୋଟ ଗାଁରେ। ସେଇ ଛୋଟ ଗାଁରୁ ଆଜି ଆପଣ ଷ୍ଟ୍ରଗଲ୍ କରିକି ଆଜି ମୁମ୍ବାଇ ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଇଛନ୍ତି, ଓଡ଼ିଶାରେ ଆପଣ ମୁଭି କରିଛନ୍ତି। କେମିତି ଥିଲା ଜର୍ଣ୍ଣି, ଟିକେ ଆମେ ଜାଣିବା।
ଯେମିତି ଗୋଟେ ଗାଁରୁ ଗୋଟେ ପିଲା, ତାଙ୍କ ଘର ଦାଣ୍ଡକୁ ଗୋବରରେ ଲିପା ହେଇଥାଏ ଆଉ ସେ ଗୋବରରେ ଖେଳି ବୁଲି ବାଲିରେ ଚୁଟିରେ ବାଲି ଗଦା ହେଇଯିବ, କେତେବେଳେ ମାଟିକୁ କାନ୍ଥରୁ ମାଟି ଆଣିକି ଖାଇଦେବା, ଯେମିତି ସାଧାରଣ ପିଲାଙ୍କର, ଗାଁ ପିଲାଙ୍କର କଟେ, ସେମିତି ମୋର କଟିଛି। ମୋ ଗାଁ ନାଁ ହେଉଛି ପଞ୍ଚହରା। ଆନନ୍ଦପୁରର ବରପଦା ଗୋଟେ ଜାଗା ଅଛି, ସେ ଭିତରେ ଗୋଟେ ଜାଗା, ଛୋଟ ଜାଗା ପଞ୍ଚହରା। ସୋ ଏଇଆ କ'ଣ ନା, ମୋ ଗାଁରେ ଯେତେବେଳେ ମୁଁ ଛୋଟ ଥିଲି ବା ଯେତେବେଳେ ବଢ଼ିଲି, ମୁଁ ସେତେବେଳେ ଭାବିନଥିଲି କି ଏତେ ବଡ଼ ଅପରଚ୍ୟୁନିଟି ମୋତେ ମିଳିବ ବୋଲି। ହଁ, ଡେଫିନେଟଲି ସ୍ୱପ୍ନ ଥିଲା ପିଲାବେଳୁ, ବଟ୍ କିନ୍ତୁ ଫିଲ୍ମରେ ଆସିବା, ବଡ଼ ପରଦାରେ ଆସିବା କେବେ ଭାବିନଥିଲି। ବଟ୍ ଜର୍ଣ୍ଣି ଯେଉଁଟା ଥିଲା, ଡେଫିନେଟଲି ବହୁତ ହାର୍ଡ଼ୱାର୍କ ଥିଲା। ବହୁତ ଜଣଙ୍କର ଏନକରେଜମେଣ୍ଟ ଦରକାର ହୁଏ। ଘର ଲୋକ ମୋତେ ବାରମ୍ବାର, ଘର ଲୋକଙ୍କର ଏନକରେଜମେଣ୍ଟ, ମୋ ବଡ଼ ଭାଇଙ୍କର ଏନକରେଜମେଣ୍ଟ, ସାଙ୍ଗସାଥିଙ୍କ ଏନକରେଜମେଣ୍ଟ, ନିଜର ମେଣ୍ଟାଲି ଷ୍ଟେବିଲିଟି ଦରକାର ହୁଏ, ହାର୍ଡ଼ୱାର୍କ କଣ୍ଟିନ୍ୟୁଟି ଦରକାର ହୁଏ। ଆଉ ୟା ବ୍ୟତୀତ ଆପଣଙ୍କୁ ଗୋଟେ ଗାଁରୁ ଆଣିକି ରାଜଧାନୀରେ ପକେଇକି ଗୋଟେ ଫିଲ୍ମ ଷ୍ଟାର କରିବା, ଆଉ କୌଣସି ୟାର ସର୍ଟକଟ୍ ନାହିଁ, ଆଉ କୌଣସି ଟଙ୍କା ନାହିଁ କି କେଉଁ ଭଗବାନ ବି ଆପଣଙ୍କୁ ଆଣିକି ପହଞ୍ଚେଇ ପାରିବେନି ଅନ୍ଟିଲ୍ ଆପଣ ହାର୍ଡ଼ୱାର୍କ, ଆପଣଙ୍କର ବାପା ମାଆଙ୍କର, ବଡ଼ ଗୁରୁଜନଙ୍କର ଆଶୀର୍ବାଦ ବ୍ୟତୀତ ଏଠିକି ପହଞ୍ଚିବାକୁ ଆଉ କୌଣସି ସର୍ଟକଟ୍ ନାହିଁ।
ତାହେଲେ ଆପଣ ଷ୍ଟ୍ରଗଲ୍ କରିଛନ୍ତି?
ଷ୍ଟ୍ରଗଲ୍ ଯେମିତି ଆମେ ସମସ୍ତେ ଭାବନ୍ତି ଝାଳ ବୋହିକି କରିଛି, ମୁଁ ସେଇଟା ଭାବେନି, ବଟ୍ ମୁଁ ଝାଳ ବୁହେଇଛି। ଜାଗାରେ ମୁଁ ଯେତେବେଳେ ସିନିୟର୍ସ ମାନେ କି ମୁଁ କେଉଁଠି ରିଜେକ୍ଟ ହେଇଯାଏ, କାନ୍ଦିଛି। ବହୁତ ଜାଗାରେ ଉପବାସ ରହିଛି, ଅନିଦ୍ରା ରାତି ବି କଟିଛି। ଯେମିତି ରିଆନା ଗୋଟେ ଜିନିଷ ଭୁଲିଗଲେ, ଆମ ଗୀତ ସୁଟ୍ ଯେଉଁଟା ହେଇଥିଲା, ସୁଇମିଂ ପୁଲ୍ର ଗୋଟେ ଗୀତ ଥିଲା, 48 ଆୱାର୍ସ ଆମେ ଓଦା ହେଇକି ଥିଲୁ। ଇଭିନ୍ ତାଙ୍କର ବି ଗୋଟେ ଗୀତ ଥିଲା, ଆଉ ଗୋଟେ ଗୀତ, 24 ଆୱାର୍ସ ସେ ଓଦା ହେଇକି ଥିଲେ। ସୋ ଡେଫିନେଟଲି ହାର୍ଡ଼ୱାର୍କ ଯାଇଛି। ମୁଁ ଷ୍ଟ୍ରଗଲ୍ କହିବିନି, ହାର୍ଡ଼ୱାର୍କ ଯାଇଛି, ମଜା ଆସିଛି। ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ବଜାୟ ରହିଛି, ମୋ ବାପା ମାଆଙ୍କ ଆଶୀର୍ବାଦ ବଜାୟ ରହିଛି। ସେଥିପାଇଁ ମୁଁ ଯାହା ବି ଆଜି ଗୋଟେ ପାଦ ଆଗକୁ ବଢ଼ିପାରିଛି।
ରିଆନା, ଆପଣଙ୍କ ଲାଇଫ୍ର ସବୁଠାରୁ ଫନିଏଷ୍ଟ ମୋମେଣ୍ଟ କ'ଣ? କେବେ କିଛି କରିଛନ୍ତି ସେମିତି କିଛି?
ଡ୍ୟୁରିଂ ସୁଟ୍ରେ ମୁଁ ଆମ ନୀଲୁ ସାରଙ୍କର ଆକ୍ଟିଂ କରେ। ସିଏ ଲିଟରାଲି ଯେଉଁ ମାନେ ତାଙ୍କର ଡେଲି ରୁଟିନ୍ ଥାଏ କି ଆସ, ଚାଲ ଚାଲ ଯିବା, ଆରେ ତମ ଦେଇ କିଛି ହେବନି, ଏସବୁ ସେ ପୁରା ଟୋଟାଲ୍ ସେଟ୍ରେ ତାଙ୍କୁ ମୁଁ 2 ଦିନର, ତାଙ୍କୁ 2 ଦିନ ମାନେ ତାଙ୍କ ସାଙ୍ଗେ ସୁଟ୍ କରିଛି, ତାଙ୍କୁ ଏତେ ଅବଜର୍ଭ କରିଦେଲି ମୁଁ ତାଙ୍କର। ଆମେ ଯେତେବେଳେ ଖାଇବା ବ୍ରେକ୍ରେ ବସୁ କି ଯେତେବେଳେ ଟିକେ ଲିଜର ପିରିୟଡ଼ ମିଳିଯାଏ, ଆସ ବସ, ମାନେ ତାଙ୍କର ଇଭେନ୍ ବିଭାସ ବି ସେମ୍ ଆକ୍ଟିଂ କରେ, ମୁଁ ବି ତାଙ୍କର କପି କରୁ, ତାଙ୍କର ଆକ୍ଟିଂ କରୁ।
ଆପଣ ହେଉଛନ୍ତି ଜଣେ କଟକୀ ଏବଂ ନିଜ ମାଟି ପାଇଁ ଆପଣ କେତେ ଗର୍ବ କରନ୍ତି?
ବହୁତ, କାରଣ ଜନ୍ମ ଏଇଠି ନା। ଟୋଟାଲ ଚାଇଲ୍ଡହୁଡ଼ର ମୋର ଗୁଡ଼ାଏ ଏକ୍ସପିରିଏନ୍ସ ଅଛି। ଆଣ୍ଡ ଯେତେବେଳେ ମୁଁ ଏବେ ବି ଘରକୁ ଯାଏ, କଟକ ଯାଏ, ଆମ ସେଇ ସାହି ଘର ଲୋକ ଆଖପାଖର ଯେଉଁଟା ବିଗିନିଂ ଟାଇମ୍ରେ ମାନେ କ'ଣ ମୁଁ କରୁଛି ବୋଲି କେହି ବୁଝିପାରୁନଥିଲେ, ଏବେ ଗଲେ ସବୁ ଆପ୍ରିସିଏଟ୍, ଆରେ ଯାହା ହଉ ଦେଖ ତାଙ୍କ ଘର ଝିଅ ବମ୍ବେରେ ଯାଇ ବଲିଉଡ଼ରେ କାମ କରୁଛି। ତ ସେ ଫିଲ୍ ମୋ ପାଇଁ ବହୁତ ବଡ଼। ଗୋଟେ ନିଜ ମାଟିର ଖୁସବୁ ଯେଉଁଟା ମେହସୁସ କରିବା, ଯେମିତି ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ମାନେ ଖୁସବୁ। ତ ମୁଁ ବଲିଉଡ଼ରେ କାମ କରିବା ସତ୍ତ୍ୱେ ବି ଓଡ଼ିଆକୁ ଏଇଥିପାଇଁ ଭଲ ପାଏ, ମାନେ ମୋତେ ସେ ଖୁସବୁ ଦରକାର, ମାନେ ମେହସୁସ କରିବା ଦରକାର। ତ ମୁଁ ବହୁତ ଗର୍ବିତ।
ବିଭାସ, ଲଭ୍କୁ ନେଇକି ଆପଣ କ'ଣ ଭାବନ୍ତି? ପ୍ରେମ ହେଇଛି ନା ନାହିଁ?
ଡେଫିନେଟଲି ପ୍ରେମ ହେଇଛି, ସମସ୍ତଙ୍କୁ ହେଇଛି। ଆଣ୍ଡ ଭାବେ ଏଇଆ କି ଟାଇମ୍ ୱେଷ୍ଟ, ଆଉ କିଛି।
ମାନେ ଦର୍ଶକ ବନ୍ଧୁ, ନିହାତି ପ୍ରେମ ଥରେ ନୁହେଁ, ବହୁତ ଥରେ ଦେଖିଲେ ଲାଗୁଛି।
ହଁ, ହେଇଛି। ମୁଁ ସ୍କୁଲ ବେଳେ ଗୋଟେ ମୋ କ୍ଲାସମେଟ୍ ଥିଲା, ତାକୁ ମୁଁ ଏତେ ପସନ୍ଦ କଲି, ଏତେ ପସନ୍ଦ କଲି, ଲାଜ କରିବା ଆରମ୍ଭ କଲି। ମୁଁ ଏତେ ଲାଜ କଲି ଯେ ଗୋଟେ ଦିନ ସଡନ୍ ମାନେ ଏମିତି ହେଲା କି ମାନେ ଲାଜ ହେଲା ପରେ କ'ଣ ଆଉ ଦେଖି ହୁଏନି ଆଖିରେ ଆଖି ମିଶେଇକି, ପିଲାବେଳେ ଯେଉଁ ଇମ୍ୟାଚୁରିଟି ଭଲ ପାଇବା। ସୋ ଗୋଟେ ଦିନ ଏମିତି ଆମର ପ୍ରୋଗ୍ରାମ୍ ଚାଲିଛି, ସିଏ ସଜବାଜ ହେଇଛି ପରଫର୍ମ କରିବା ପାଇଁ ଆନୁଆଲ୍ ଫଙ୍କସନ୍ ପାଇଁ। ସୋ ମୁଁ କ'ଣ କଲି, ସଡନ୍ ମୁଁ ଚାଲିକି ଯାଉଛି, ସେ ସିଆଡ଼ୁ ସଡନ୍ ମୋ ସାମ୍ନାକୁ ପଳେଇ ଆସିଲା। ମୁଁ ତାକୁ ଦେଖିଦେଇ ସେଠି ବେହୋସ ହେଇଗଲି।
ଆମେ ସମସ୍ତେ ଶୁଣୁଛୁ ଝିଅମାନେ ଲାଜ କରନ୍ତି, କିନ୍ତୁ ଆଜି ପ୍ରଥମେ ଶୁଣିଲି ପୁଅ ଲାଜ କରନ୍ତି।
ନାଇଁ, ସେଇଟା ଫାର୍ଷ୍ଟ ଟାଇମ୍ ଥିଲା, ସୋ ଲାଜ କରିଥିଲି ଆଉ ବେହୋସ ବି ହେଇଯାଇଥିଲି।
ଏବେ କିଏ ଲିଷ୍ଟରେ ନାହାନ୍ତି ସେମିତି କିଛି ଖାସ୍ ପର୍ସନ୍?
ଏବେ କିଛି ଲିଷ୍ଟ ନାହିଁ, କାହିଁକିନା ସବୁ ସମୟ ନଷ୍ଟ ଖାଲି।
ଏଇ ଯେଉଁ ଫିଲ୍ମ ରହିଛି ଏ ଦିଲ୍ ତତେ ଦେଲି, ପ୍ରକୃତରେ ଦିଲ୍ ଆପଣ ଦୁଇ ଜଣ କାହାକୁ ଦେଇଛନ୍ତି?
ମୋ ଦିଲ ମୁଁ ମୋ କ୍ୟାରିୟରକୁ ଦେଇଛି, ମୋ ଫ୍ୟାମିଲିକୁ ଦେଇଛି।
ସେମ୍ କ୍ୱେଶ୍ଚିନ୍, କ'ଣ କହିବେ ରିଆନା?
ମୋର ବି ସେମ୍, ମୁଁ ଫ୍ୟାମିଲିକୁ ଡେଫିନେଟଲି 100% ଦିଲ ଦେଇଛି, ଏବେ ଆଗକୁ ବି ଦେଇକି ରଖିବି। ଆଣ୍ଡ କ୍ୟାରିୟର ପ୍ରତି ତ ପାଗଳ, ମାନେ ମୁଁ ଆକ୍ଟିଂ ଫିଲ୍ଡକୁ ନେଇକି ତ ଦିଲ ଡେଫିନେଟଲି ଗୋଟିଏ ଜାଗାରେ ହିଁ ଅଟକିବ।
ନିହାତି ଆଉ କିଛି ଘଣ୍ଟା ପରେ ଆପଣଙ୍କର ମୁଭି ଆଜି ପର୍ଦ୍ଦା ସାମ୍ନାକୁ ଆସିବ। ଯେଉଁ ଦର୍ଶକ ଆଜି ଆପଣ ଦୁଇ ଜଣଙ୍କୁ ଆଜି ଦେଖୁଛନ୍ତି, ମୁଭିକୁ ନେଇ କ'ଣ କହିବାକୁ ଚାହିଁବେ ପ୍ଲିଜ୍?
ଆଜି କଞ୍ଚାଲଙ୍କା OTT ପ୍ଲାଟଫର୍ମରେ ଆମର ଏ ଦିଲ ତତେ ଦେଲି ଫିଲ୍ମ ଆସୁଛି। ଷ୍ଟ୍ରିମିଂ ଅଲରେଡ଼ି ହେଇସାରିଲାଣି ଆକ୍ଚୁଆଲି। ତ ଆମେ ବହୁତ ହାର୍ଡ଼ୱାର୍କ କରୁଛୁ, ବହୁତ ମେହନତ କରୁଛୁ, ତ ବାସ୍ ସପୋର୍ଟ ଦରକାର। ଦେଖନ୍ତୁ ସମସ୍ତେ କଞ୍ଚାଲଙ୍କାକୁ, ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି କରନ୍ତୁ, ଆମ ଫିଲ୍ମକୁ ଦେଖନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ। ଆଟଲିଷ୍ଟ ଆପ୍ରିସିଏସନ୍ ମିଳିବା ନିହାତି ଦରକାର ଗୋଟେ ଆକ୍ଟରକୁ।
କ'ଣ କହିବାକୁ ଚାହିଁବେ ବିଭାସ?
ମୁଁ ଏଇଆ କହିବାକୁ ଚାହିଁବି ଦର୍ଶକମାନଙ୍କୁ, ପ୍ଲିଜ୍ ଆପଣମାନେ କଞ୍ଚାଲଙ୍କା ଆପ୍କୁ ଇନଷ୍ଟଲ୍ କରନ୍ତୁ ନିଜ ଫୋନ୍ରେ ଆଣ୍ଡ ସବସ୍କ୍ରିପସନ୍ ନେଇକି ଆମ ଫିଲ୍ମକୁ ଦେଖନ୍ତୁ। ଯଦି ଭଲ ଲାଗିଛି ତାହେଲେ ଆମକୁ ଜଣାନ୍ତୁ, ଖରାପ ବି ଲାଗିଲେ ଆମ ତ୍ରୁଟିକୁ କରେକ୍ସନ୍ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣମାନଙ୍କ ଜବାବରୁ ହିଁ ଆମକୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ମିଳିବ ଆଣ୍ଡ ଆଗକୁ ଆଗକୁ ଆମକୁ କାମ ମିଳିବ। ଆମେ ବହୁତ ପରିଶ୍ରମ କରିଛୁ, ଆମେ ଆହୁରି ପରିଶ୍ରମ କରିବୁ ଆଗକୁ ଆହୁରି ଭଲ ଭଲ କାମ ଆପଣଙ୍କୁ ଦେବା ପାଇଁ। ସୋ ଏତିକି ରିକ୍ୱେଷ୍ଟ, ଆମ ଫିଲ୍ମକୁ ଯାଇକି ଦେଖନ୍ତୁ କଞ୍ଚାଲଙ୍କା OTT ପ୍ଲାଟଫର୍ମରେ ଏ ଦିଲ ତତେ ଦେଲି।
ବିଭାସ ଏବଂ ରିଆନା ଦୁଇ ଜଣଙ୍କର ଫେଭରାଇଟ୍ ଗୀତ ଗୋଟେ ଅଛି ଏ ମୁଭିରେ, ଏ ଦିଲ୍ ତତେ ଦେଲି। ନିହାତି କେଉଁ ଗୀତ ଟିକେ ପ୍ଲିଜ୍ ଦୁଇ ଜଣଙ୍କ ଠାରୁ ଶୁଣିନେବା।
ଏ ଦିଲ ତତେ ଦେଲି, ଏ ଦିଲ ତତେ ଦେଲି।
ଏ ଦିଲ ତତେ ଦେଲି, ଏ ଦିଲ ତତେ ଦେଲି।
ଦର୍ଶକ ବନ୍ଧୁ, କିଏ କାହାକୁ ଦିଲ୍ ଦେଇଛନ୍ତି ତ ମୁଁ ତ ଜାଣିନି, ସେଟା ଆପଣମାନେ ବିଚାର କରିବେ କିଏ କାହାକୁ ଦିଲ୍ ଦେଇଛନ୍ତି। ଏବଂ ନିହାତି ଚାହିଁବା ସମସ୍ତେ ଆସନ୍ତୁ, ତାଙ୍କୁ ମୁଭି ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଇଣ୍ଡଷ୍ଟ୍ରି ଏମିତି ଆଗକୁ ଯାଉ। ଏଗେନ୍ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।